ନମସ୍କାର, ମୁଁ ରାମଦାସ। ଆପଣ ଦେଖୁଛନ୍ତି TV7 Odisha news channel. ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ଘଣ୍ଟି ବଜାନ୍ତୁ। ରାଜ୍ୟ ସରକାର ଆଶା ଦିଦିମାନଙ୍କଠୁ ଆରମ୍ଭ କରି ପଞ୍ଚାୟତ ରାଜ ପର୍ଯ୍ୟନ୍ତ ସମସ୍ତଙ୍କ ଭତ୍ତା ଓ ପାରିଶ୍ରମିକ ବୃଦ୍ଧି କରିଛନ୍ତି। କିନ୍ତୁ ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୁପରଭାଇଜର ମାନଙ୍କ ଭତ୍ତା ବୃଦ୍ଧି 5ଟି ଅଧ୍ୟକ୍ଷ ଦେଇଥିବା ପ୍ରତିଶ୍ରୁତି ଭୁଲିଗଲେ କି? ଯଦି ଏମାନଙ୍କ ଭତ୍ତା ବଢ଼ିଥିଲେ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇ ନଥାନ୍ତେ କି ଲୋଏର ପିଏମଜିରେ ବସି ନଥାନ୍ତେ। ଆଜି ଲୋଏର ପିଏମଜିରେ ଧାରଣାରେ ବସିଛନ୍ତି ଏହି ମହିଳାମାନେ। ଏମାନଙ୍କ ପ୍ରତିନିଧିଙ୍କୁ ଡାକି ନଗର ଉନ୍ନୟନ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ଆଲୋଚନା କରି କହିଲେ, ତୁମେ ଆଗରୁ କହିନ, ଏବେ କିଛି ହେବନାହିଁ। ତେବେ 5ଟି ଅଧ୍ୟକ୍ଷ କିଭଳି ଜିଲ୍ଲା ଗସ୍ତ ବେଳେ କହିଛନ୍ତି ଆପଣଙ୍କ ଭତ୍ତା ବୃଦ୍ଧି ହେବ ବୋଲି? ଏହା ମହିଳାମାନଙ୍କ ପ୍ରତି ପ୍ରତାରଣା ନା କ'ଣ? ତୁରନ୍ତ 5ଟି ଅଧ୍ୟକ୍ଷ ଦୃଷ୍ଟି ଦେବାକୁ ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୁପରଭାଇଜର ସଂଘ ଦାବି କରିଛନ୍ତି। 5ଟି ଅଧ୍ୟକ୍ଷ କ'ଣ କହିଥିଲେ ଶୁଣନ୍ତୁ।
କିଛି ବନ୍ଧୁମାନେ ପଚାରିଥିଲେ, ଭତ୍ତା ବଢିବ କି ନାହିଁ? ମଧୁବାବୁ ଭତ୍ତା ବଢିବ କି ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ଭତ୍ତା ବଢାଇକି ଆପଣମାନଙ୍କୁ ଖୁସି ଖବର ଦେବେ, ଆପଣମାନେ ଖୁସି ହେବେ। ଏବଂ ଏଇଠି ସିଆରପି, ଏମବିକେ, ଆଶା, ଅଙ୍ଗନବାଡି ଦିଦି, ଆମର କୁକ୍ ହେଲ୍ପର ସମସ୍ତ ଅଛନ୍ତି। ସମସ୍ତଙ୍କୁ କମ୍ୟୁନିଟି ସପୋର୍ଟ ଷ୍ଟାଫ, ଆମର ସ୍ୱଚ୍ଛ ସାଥୀ ସମସ୍ତ ଅଛନ୍ତି, ସାଥୀ ମାନେ ବି ଅଛନ୍ତି। ସମସ୍ତଙ୍କୁ ଦରମା ବଢାଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଖୁବ ଶୀଘ୍ର ଆପଣମାନେ ଖୁସି ଖବର ପାଇବେ। ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଆପଣମାନେ ଭଲ କାମ କରନ୍ତୁ, ମିଶନ ଶକ୍ତି ମା ମାନଙ୍କୁ ଆଉ ରୋଜଗାର ଦିଅନ୍ତୁ, ଆଉ କେମିତି ସେମାନେ 2 ଟଙ୍କା ରୋଜଗାର ପାଇବେ ସେ ଉପରେ ଧ୍ୟାନ ଦିଅନ୍ତୁ କିଛି।
ଭୁବନେଶ୍ୱର ବ୍ୟୁରୋ, TV7 Odisha. ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।